ପ୍ରତ୍ୟେକ ଗ୍ରାମକୁ ସରକାରଙ୍କ ତରଫରୁ ଗ୍ରାମୀଣ ରାସ୍ତା ଯୋଗାଇ ଦିଆଯାଇଛି, ଯାହାର ରକ୍ଷଣାବେକ୍ଷଣ ପାଇଁ ଗ୍ରାମ୍ୟ ସଡ଼କ ଯୋଜନା ବିଭାଗକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଭାଗର ଖାମଖିଆଲ ନୀତି ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଗାତ ହୋଇ ଦୁର୍ଘଟଣା ଘଟୁଛି। ବର୍ଷ ବର୍ଷ ଧରି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ, ଓଡ଼ିଶ ଓ ଦୟାଣବିଲ ପଞ୍ଚାୟତର ଥିବା ଗ୍ରାମୀଣ ରାସ୍ତା ମରାମତି ହୋଇପାରୁନାହିଁ। 53 ନମ୍ବର ଜାତୀୟ ରାଜପଥରୁ ବିଭିନ୍ନ ଅଞ୍ଚଳ ଯେପରି ଗଡ଼ ନୃସିଂହପ୍ରସାଦ, ଗ୍ରାମଛକ ଏବଂ ବାରୁଆଁ ଓ ଓଡ଼ିଶା ପଞ୍ଚାୟତକୁ ସଂଯୋଗ କରୁଥିବା 20 କିଲୋମିଟରର ଗ୍ରାମୀଣ ରାସ୍ତା ଯାଜପୁର ଜିଲ୍ଲା ଟାଟା ମାଇନ୍ସ ଅଞ୍ଚଳକୁ ସଂଯୋଗ ହୋଇଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଭାରୀ ଯାନ ଯାତାୟାତ କରିଥାନ୍ତି, ଯାହାଫଳରେ ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ସେହି ଖାଲଗୁଡ଼ିକ ପୋଖରୀର ଭ୍ରମ ସୃଷ୍ଟି କରେ। ରାସ୍ତାର ଦୁରବସ୍ଥା କାରଣରୁ ଅନେକ ଥର ସାଇକେଲ ଓ ମୋଟର ସାଇକେଲ ଆରୋହୀ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାର ମରାମତି ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ପିଲା କଲେଜ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ପାଇଁ ଭାରି ଅସୁବିଧା ହେଉଛନ୍ତି। ଆମର ଯେଉଁ ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରୁନାହିଁ। ୟା ଭିତରେ ପାଞ୍ଚ ଛଅଟା ବି ଲୋକ ଇଞ୍ଜୋର୍ଡ଼ ହେଲେଣି। ଆଜି ବି ଗୋଟେ ଇଞ୍ଜୋର୍ଡ଼ ହେଇକି ମେଡ଼ିକାଲ ଯାଇଛି। ଏ ରାସ୍ତା ପୁରା କଦର୍ଯ୍ୟ। ଆଉ ଯେତେ ଶୀଘ୍ର ଏ ରାସ୍ତା ନହେବ, ଆମର ଯେଉଁ ଦଣାଲି ପଞ୍ଚାୟତ ଧରିକି ଏରିଆ ଲୋକ ଆନ୍ଦୋଳନ କରିବେ।
କିନ୍ତୁ ଆଜ୍ଞା, ଏଇ ରାସ୍ତାଟିର ଯୋଉ ଭଳିଆ ଇଏ ହେଇଛି, ଖାଲ ଢିପ ଯୋଉ ଇଏ ଅବସ୍ଥାରେ ପଡ଼ିଛି ଆଜ୍ଞା, ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ହଜାର ହଜାର ଲୋକ ଆଜ୍ଞା ବହୁତ ହଇରାଣ ହେଉଛନ୍ତି।
ଆମେ ବାରମ୍ବାର ଯୋଉ ସରକାରୀ ସ୍ତରରେ କହିଲା, ଏ ଯୋଉ ଆମର ଅଫିସରଙ୍କୁ କୁହାହେଉଛି ଯେ ଦୁଇ ପାର୍ଶ୍ୱ ସବୁବେଳେ ହାଣ ହାଣ, ମାନେ ଯୋଉ ଇଏ ଗୁଡ଼ାକୁ, ଲଟା ଗୁଡ଼ାକୁ ସଫା କର, ଯାହା ଘୋଡ଼େଇକି ରହିଲାଣି। ସେମାନେ କିଛି ସେଥିରେ ପଦକ୍ଷେପ ନେଉନାହାନ୍ତି ଏବଂ ଜିଲ୍ଲା ପରିଷଦକୁ ମୁଁ ଜଣେଇଥିଲୁ ଏବଂ ବର୍ତ୍ତମାନ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେହେତୁ ଆମ ଏଇଟା ଅଞ୍ଚଳରେ ଯାଉଛି, ତେଣୁକରି ଉକ୍ତ ରାସ୍ତାଟିକୁ ଆମ ଅଞ୍ଚଳବାସୀଙ୍କ ପାଇଁ ଏହା ରିପେୟାରିଂ କରିଦେଲେ ଅଧୀନ ଚିରଉପକୃତ ହେବେ ଗ୍ରାମବାସୀ।
ଭୁବନ କାମାକ୍ଷା ଏଇ ରାସ୍ତା ଦେଇକିରି, କନେପାଲଠୁ ରାସ୍ତା ଦେଇକିରି ଯାଉଛନ୍ତି କଲେଜକୁ। ବହୁତ କଦର୍ଯ୍ୟ ହେଇଛି ରାସ୍ତା, ରାସ୍ତା ଭଳିଆ ନାହିଁ। ଆଉ ଏଠି ଲୋକ ବହୁତ ଇଞ୍ଜର୍ଡ଼ ହେଲେଣି। ଆଜ୍ଞା, କହିବେ ଚଞ୍ଚଳ ଟିକେ କାମ କରାନ୍ତୁ। ଏଇ କାମ ନ କଲେ, ଭଲ ଭାବରେ କାମ ନ କଲେ ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଏଇ ରାସ୍ତାଟା ବହୁତ କଦର୍ଯ୍ୟ ହେଇଛି।
ସେହିପରି 53 ନମ୍ବର ଜାତୀୟ ରାଜପଥର ଦୟାଣାବିଲ ଛକଠାରୁ କହ୍ନେଇପାଳ ଗ୍ରାମକୁ 11 କିଲୋମିଟର ବ୍ୟାପୀ ଗ୍ରାମୀଣ ରାସ୍ତା ସଂଯୋଗ ହୋଇଛି। ଏହି ରାସ୍ତା ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମରାମତି ନ ହେବାରୁ ମରଣଯନ୍ତା ପାଲଟି ଯାଇଛି। ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ବର୍ଷା ଋତୁ ପାଖେଇ ଆସିଲାଣି। ଯଦି ରାସ୍ତା ମରାମତି ନ ହୁଏ, ତେବେ ରାସ୍ତା ସମସ୍ୟା ଜଟିଳ ହେବାର ସମ୍ଭାବନା ରହିଛି। ତେବେ ଏନେଇ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୁବନ ବିଡିଓ।
ପ୍ରାଇମେରୀଲି ଦୁଇଟା ରୁଟ୍ ଯେଉଁ ଆଇଡେଣ୍ଟିଫାଏ କରିଛନ୍ତି, ଗୋଟେ ଜିଏନ୍ ପ୍ରସାଦରେ ଆଉ ଗୋଟେ ଦୟାନବିଲରୁ କହ୍ନେଇପାଲ ଯାଏଁ, ଯେଉଁଟାକି ୱାଟର ଲଗିଂ ଇସ୍ୟୁଜ୍ ହେଉଛି ବର୍ଷା ହେଲେ। ସେମାନେ ଯେଉଁ PMGSY ତାଙ୍କର ଆସୁଛି ପ୍ରୋଜେକ୍ଟର ଟାର୍ଗେଟ୍ସ, ତା ଭିତରେ ସେମାନେ ଯେମିତି ଟେକଅପ୍ କରିପାରିବେ ଏଇ ବର୍ଷ, ଆମେ ଚେଷ୍ଟା କରିବୁ ଏଇ ବର୍ଷ ହିଁ କମ୍ପ୍ଲିଟ୍।
ଭୁବନ ବ୍ଲକରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।